କୃଷ୍ଣା, ଏଇଟା ତ କୃଷ୍ଣା ରୋଡନି, ଏଠାକୁ ଆସିଲା କେମିତି? କୃଷ୍ଣା!
ଏ ଦୌଡ଼ି ଆସ ରେ, ଦୌଡ଼ି ଆସ ରେ, ଏ ଚାଣ୍ଡାଟା ସବୁ ସାରିଦେଲା ରେ, ଦୌଡ଼ି ଆସ ରେ, ଦୌଡ଼ି ଆସ ରେ।
କଣ ହେଇଛି? ଚିତ୍କାର କରୁଛ କଣ ପାଇଁ?
ଏ ଚାଣ୍ଡାଟା ତମ ଭଉଣୀର ଇଜ୍ଜତ ନେଇ ଯାଇଛି।
ଏ ପାପୀ! ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରିଦିଅନା। ତା ନହେଲେ ବସୁଧା ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସି।
ତଥାପି ତୋ ପାଇଁ ପାପୀର କିଛି ହବନି। ଏଇ କହ, କହ ମୋ ଭଉଣୀ ତୁ ମତେ କଣ କରିଛ ଏବେ କହ ବେ।
ସେ ତ ଭାଇ, ଏ କଣ ପାଇଁ ମାରୁଛୁ? କଣ ପାଇଁ ମାରୁଛୁ?
ଏ ବୋଉ।
ଉଠୁ, ଉଠୁ, ଉଠୁ।
ହେ ବୋଉ, ଦେଖ ଲୋ, ଦେଖ।
କଣ ହେଇଛି? କଣ ହେଇଛି?
ଏ ପାପୀଟା ଆମ କୃଷ୍ଣର କି ଅବସ୍ଥା କରିଛି ଟିକେ ଦେଖେ।
ଏ ମା, ଏ ଚାଣ୍ଡାଳଟା ତମ ଝିଅର ସତୀତ୍ୱ ନଷ୍ଟ କରିଦେଇଛି।
ହେ ଭଗବାନ, କି ପାପ କରିଥିଲା! ହେ ଭଗବାନ, ମୋ ଝିଅଟାକୁ କାହିଁକି ଏତେ ବଡ଼ ଶାସ୍ତି ଦେଲ? ମୋ ଝିଅଟା ଏମିତି କେମିତି ବଞ୍ଚିବ? ତୁ ଅଲେଖର ମୋ ଝିଅର ସୁଖ ଶାନ୍ତି ସବୁ ହଜେଇ ଦେଇଛୁ। ଆଜି ମୁଁ ତୋତେ ଛାଡ଼ିବିନି। ଆଜି ତୋତେ ମାରୁ ମାରୁ ଜୀବନକୁ ମାରିଦେବି। ଆଜି। ମାରିଦେ, ମାରିଦେ ମତେ, ମାରି ମାରି ମୋ ଶରୀର ପୋଡ଼ିଦେ ମତେ। ତଥାପି ମୋ ଦୁଇ ପାଉଁଶ କହିବ ମୁଁ ମୋ ଭଉଣୀକୁ ବଦନାମ କରିନି ଲୋ ବୋଉ। ଏ ବୋଉ, ଆମେ ପରା ଗରିବ ଘର ଲୋକ, ସବୁଦିନ ଚୁଲିକି ହାଣ୍ଡି ଯାଏନି ଲୋ ବୋଉ। ଜେଜେ କାମ କରି ଆମ ଘର ଚଳାଏ, ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢେ, ଆମକୁ ପଢାଏ, ଆଉ ପଢିବା ପାଇଁ ଯୋଉ ଟଙ୍କା ଦିଏ, ସେଇ ଟଙ୍କା ବଚେଇ ବଚେଇ ମୋ କୃଷ୍ଣା ପାଇଁ ନୂଆ ଡ୍ରେସ କିଣେ। କାହିଁକି ଜାଣିଛୁ ଲୋ ବୋଉ? ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ଏ ବୋଉ, ନିଜେ ଚିରା ଫଟା ପିନ୍ଧି ଯାହାକୁ ନୂଆ ପିନ୍ଧଉଥିଲି, ତା ଇଜ୍ଜତ ନେଇଥିଲି ବୋଲି ତୁ ଭାବୁଛୁ କେମିତି ଲୋ ବୋଉ?
ଆରେ ଜଗା, କଣ ହେଇଛି ରେ? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ଜେଜେ!
ଧରା ପଡ଼ିଗଲା ତ କାନ୍ଦିବାର ଅଭିନୟ।